ପଦ୍ମପୁରରେ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପଦ୍ମପୁର, ଝାରବନ୍ଧ ଓ ପାଇକମାଳରେ ତିନିଟି ଜନସଭାକୁ ସମ୍ବୋଧିତ କରିଥିଲେ ନବୀନ। ପଦ୍ମପୁରବାସୀଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ହୋଇଛି। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କ ପାଇଁ ମୁଁ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼ିବି। ଏଥିସହିତ ନବୀନ ପଦ୍ମପୁରରେ ହିଁ ଘୋଷଣା କରିଛନ୍ତି, ୨୦୨୩ରେ ପଦ୍ମପୁର ନୂଆ ଜିଲ୍ଲାର ମାନ୍ୟତା ପାଇବ।
ପଦ୍ମପୁରରେ ବିଜେଡିର ପାୱାର ଶୋ। ନବୀନଙ୍କ କ୍ୟାମ୍ପେନ୍ରେ କମ୍ପିଲା ପଦ୍ମପୁର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଜେଡି ସୁପ୍ରିମୋ। କେନ୍ଦ୍ର ଅବହେଳାକୁ ଟାର୍ଗେଟ କଲେ ନବୀନ। କହିଲେ, ଆପଣଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରବନ୍ଧ, ପରେ ପାଇକମାଳ ଓ ଶେଷରେ ପଦ୍ମପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ନବୀନ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ ଜଣାଇ ଜୟ ନୃସିଂହନାଥରୁ ଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁରବାସୀଙ୍କୁ ଜୁହାର ଜଣାଇବା ସହ ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ହୋଇଛି ବୋଲି କହିଥିଲେ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଉଦାହରଣ ଦେଇ କହିଥିଲେ, କେନ୍ଦୁପତ୍ର ବୋନସ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଗରିବଙ୍କ କଲ୍ୟାଣ ପାଇଁ କାମ କରୁଛି। ନିକଟରେ ପ୍ରଥମ ପର୍ଯ୍ୟାୟରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କୁ 1000 ଟଙ୍କା ଓ 1500 ଟଙ୍କା ବୋନସ ଦିଆଗଲା। ଆଗକୁ ମଧ୍ୟ ବୋନସ ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ଝିଅ ବାହାଘର, ପିଲାଙ୍କ ପାଠପଢ଼ା ପାଇଁ ବିଜେଡି ସରକାର ସୁବିଧା ଯୋଗାଇ ଦେଇଛି। ଆଗକୁ ଆହୁରି ଅଧିକ ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସ୍ଟିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ଦୁଃଖର ବିଷୟ, କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲଗାଇଛନ୍ତି, ହେଲେ ସୁନା ଉପରେ ମାତ୍ର 3% ଜିଏସ୍ଟି ଲଗାଇଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼ିବି, ଆପଣଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ ମୁହଁ ଖୋଲିବେ ନାହିଁ।
କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ସେହିଭଳି ନିଜ ଭାଷଣରେ ଫସଲ ବୀମା ଯୋଜନା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ନବୀନ। କହିଥିଲେ, ଏଥିପାଇଁ ରାଜ୍ୟ ସରକାର 50% ପ୍ରିମିୟମ 630 କୋଟି ଦେଉଛନ୍ତି। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା। ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଲା। ଏବେ ବି ବହୁ ଚାଷୀଙ୍କ ବୀମା ରାଶି ପଡ଼ି ରହିଛି। ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କ ସହ ଲଢ଼େଇ କରିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ନିଜ ଭାଷଣରେ ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ନିଶାନା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବାକୁ କେନ୍ଦ୍ର ସରକାର କହିଥିଲେ, କରିଛନ୍ତି କି? ଏଫ୍ସିଆଇ ଧାନ କିଣା ଓ ସାର ଦେବାରେ ଅବହେଳା କରିଚାଲିଛନ୍ତି କେନ୍ଦ୍ର ସରକାର। ଏମିତିକି ଋଣ ଦେବାରେ ମଧ୍ୟ ଅବହେଳା କରିଛନ୍ତି।
ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା।
ଏବେ ବି ପଦ୍ମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି।
ନିଜ ଭାଷଣରେ ଆବାସ ପ୍ରସଙ୍ଗ ଓ ପଦ୍ମପୁର ରେଳ ପ୍ରକଳ୍ପ କଥା ବି ଉଠାଇଥିଲେ ନବୀନ। କହିଥିଲେ, ବିଜେପି ନେତା ରାଜନୈତିକ ଆକ୍ରୋଶ ରଖି ଲୋକଙ୍କୁ ଘର ପାଇବାରୁ ବଞ୍ଚିତ ରଖିଛନ୍ତି। ଏ ଯାଏ 10 ଲକ୍ଷ ଲୋକ ଘର ପାଇନାହାନ୍ତି। ସେମାନେ ଘର ନଦେଲେ ଆମେ ନିଜ ଆଡୁ ଘର ଦେବୁ। ବିଜେପି ନେତା ପଚାରୁଛନ୍ତି, ବିଜେପୁର ପାଇଁ ମୁଁ କ'ଣ କରିଛି? ବିଜେପୁର ପାଇଁ ବହୁତ କିଛି କରାଯାଇଛି। ସେଭଳି ପଦ୍ମପୁରବାସୀଙ୍କ ପାଇଁ ମଧ୍ୟ ସବୁକିଛି କରାଯିବ ବୋଲି କହିଥିଲେ ନବୀନ। ବିଜେପିର ଟ୍ରେନ୍ ପଦ୍ମପୁରର କେଉଁ କେଉଁ ଗାଁ ଦେଇ ଯିବ, ତାର ଉତ୍ତର ଦିଅନ୍ତୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରେଳ ପ୍ରକଳ୍ପ ପାଇଁ କେଉଁ ଗାଁର କେତେ ଜମି ଯିବ ସର୍ଭେ କରିଛନ୍ତି କି? ଡିପିଆର୍ ପ୍ରସ୍ତୁତ କରିଛନ୍ତି କି? ଦୁଇ କେନ୍ଦ୍ରମନ୍ତ୍ରୀ ପଦ୍ମପୁରବାସୀଙ୍କୁ କାହିଁକି ମିଛ କହୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ ନବୀନ।
ମାନ୍ୟବର ମନ୍ତ୍ରୀମାନେ ଦୟାକରି କହିବେ କି ଏ ରେଲୱେ ଲାଇନ କେଉଁ ଗାଁ ଦେଇ ଯିବ, ଷ୍ଟେସନ କେଉଁଠି ହେବ, କେଉଁଠି ବ୍ରିଜ ହେବ? ଆପଣ ଜମି ଦେବା ପାଇଁ କହିଛନ୍ତି, କେଉଁ ଗାଁରେ କେତେ ଜମି ଦରକାର ସର୍ଭେ କରିଛନ୍ତି କି? ଡିପିଆର୍ ହୋଇଛି କି? ଆଉ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ପାଇଁ ଆପ୍ଲାଏ କରିଛନ୍ତି କି? ଆପଣମାନଙ୍କ ପାଖରେ ଉତ୍ତର ନାହିଁ।
ପଦ୍ମପୁରରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେଡି ସବୁବେଳେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି। Bureau report, News 7।